ସିଏ ଆଗରୁ ଫଲୋଅପ୍ କରୁଥିଲା ମୋ ଦୋକାନକୁ। ଲଞ୍ଚ ଟାଇମ୍ରେ ଆସେ, ମୁଁ ଯେତେବେଳେ କାଉଣ୍ଟର ନଥାଏ, ମୋ ଷ୍ଟାଫ୍ ମାନେ ଥାଆନ୍ତି, ସେ ଆସିକି ଦେଖିକି ଯାଇଥିଲା। ସେ ମୋ ଦୋକାନ ସାଇଡ଼୍ ଗାୟତ୍ରୀ ବିହାର ରହୁଛି ବୋଲି ମୋତେ କହିଲା। କହିଲା, ମୁଁ ଏଠି ରହୁଛି, ସବୁ ଜିନିଷ ନେବି, ଘରେ ଲଗେଇବା ପାଇଁ ଫ୍ରିଜ୍, ଟିଭି ବି ନେବି। ତ ବସିକି ଏମିତି କଥାବାର୍ତ୍ତା ହେଲା। ଜିନିଷ ସେଦିନ ବହୁତ ଗହଳି ଥିଲା କାଉଣ୍ଟରଟା ଆମର। ଯେହେତୁ ବହୁତ କଷ୍ଟମର ଥିଲେ, ମୁଁ ତାଙ୍କ ସହିତ ବିଜି ରହୁଥିଲି। ଷ୍ଟାଫ୍ ବି ତାଙ୍କମାନଙ୍କୁ ଦେଖାଉଥିଲେ, ସେ ଟିଭି, ଫ୍ରିଜ୍, ଏସି, ମାଇକ୍ରୋଓଭେନ୍ ସବୁ ବି ଦେଖୁଥିଲେ। ଲାଷ୍ଟ ମୋମେଣ୍ଟକୁ ମୋବାଇଲ ସେକ୍ସନକୁ ଯେତେବେଳେ ଆସିଲେ, ମୁଁ ତାଙ୍କୁ ପଚାରିଲି, କ'ଣ ନେବେ? ନା, ମୁଁ ୱାନ୍ ପ୍ଲସ୍ ଫୋନ୍ ନେବି। ମୁଁ କହିଲି, ୱାନ୍ ପ୍ଲସ୍ ଫୋନ୍ ଆମର ନାହିଁ ଷ୍ଟକ୍ରେ, ଅର୍ଡ଼ର ଦେଲେ, ଆଡ଼ଭାନ୍ସ କଲେ ଆମେ ଆଣିକି ଦେବୁ। ତାପରେ ସେ ଚେଞ୍ଜ ହେଇ କହିଲେ, ମୁଁ ଭିଭୋ ନେବି। ମୁଁ କହିଲି, ଠିକ୍ ଅଛି, ଭିଭୋ ନିଅନ୍ତୁ। ନା, କେତେ କ'ଣ ପ୍ରାଇସ୍? ପ୍ରାଇସ୍ ଫିକ୍ସ କରିକି କହିଲେ, ବିଲ୍ କରିଦିଅନ୍ତୁ ମ୍ୟାଡ଼ାମ୍। ମୁଁ ବିଲ୍ କରିଦେଲି। ମୋତେ କହିଲେ, ମ୍ୟାଡ଼ାମ୍, ପଇସା ଦେବି। ମୁଁ କହିଲି, କେମିତି କ'ଣ କ୍ୟାସ୍ ପେମେଣ୍ଟ, କେମିତି କ'ଣ ପେମେଣ୍ଟ କରିବେ? ନା, ମୁଁ କ୍ୟାସ୍ ଦେବି। କ୍ୟାସ୍ କହିଲେ କ'ଣ ନା, ନାଇଁ, ମୁଁ ଏବେ ସେଲ୍ଫ ଚେକ୍ରେ ଅଛି, ସେଲ୍ଫ ଚେକ୍ଟା ଉଠେଇକି ଦେବି। ମୁଁ କହିଲି, କେମିତି ଦେବେ? ନା, ଆପଣ ଚେକ୍ ରଖନ୍ତୁ, ଉଠେଇଦେବେ। ମୁଁ କହିଲି, ମୁଁ ଚେକ୍ ରଖେନି। ନା, ପିଲା ପଠାନ୍ତୁ। ମୋ ପିଲା ସାଇଡ଼୍ରେ ଥିଲେ, ସାଇଡ଼୍ ଦୋକାନକୁ ଯାଇଥିଲେ ଟିକେ। ମୁଁ କହିଲି, ତାହେଲେ ଟିକେ ୱେଟ୍ କରନ୍ତୁ, ପିଲା ଆସୁଛନ୍ତି। ମୁଁ ୱେଟ୍ କରିକି ତାକୁ କହିଲା ଭିତରେ, କଷ୍ଟମର ସହିତ ବିଜି ରହିଲା ଭିତରେ ସେ ଫୋନ୍ ଧରି ଚାଲିଗଲେ। ଦୁଇଟା ଫୋନ୍ ନେଇଛି, Y75 5Gର ଗୋଟେ 21,990, Y35 18,500, ଆଉ ଗୋଟେ ଟିଭି ଏଲଜିର 32 ଇଞ୍ଚେସ୍ର, ସରି, 43 ଇଞ୍ଚେସ୍ର। ହଁ, ଆମାଉଣ୍ଟ 70,000, 80,000 ପାଖାପାଖି ହେଇଯିବ। ସିଏ ମୋତେ କୁହେ, ମୁଁ ମହିନ୍ଦ୍ରା ଟେକ୍ରେ ଅଛି, ଇଞ୍ଜିନିୟର ଅଛି, ମୋର ରେଷ୍ଟୁରାଣ୍ଟ ଅଛି, ବାର୍ ବି ଅଛି, ଆମର ସବୁ ଚେକ୍ରେ ହିଁ କାରବାର ହୁଏ। ମୁଁ ଏଠି ଗୋଟେ 90 ଲାକ୍ସର ଡୁପ୍ଲେକ୍ସ କିଣିଛି। ତ ଗୋଟେ ଲୋକଟେ ଯଦି କହୁଛି 90 ଲାକ୍ସର ଡୁପ୍ଲେକ୍ସ କିଣିଛି, ଘର କାମ କରୁଛି, ଇଞ୍ଜିନିୟର ଯେହେତୁ ଏଜୁକେଟେଡ଼, ତ ସେଥିପାଇଁ ମୁଁ ବିଶ୍ୱାସ କରିଗଲି ଯେ ହଁ, ଲୋକ ଗୋଟେ ଏଜୁକେଟେଡ଼ଟା ତ ଏମିତି ଫ୍ରଡ଼୍ କରିପାରିବନି। କିନ୍ତୁ ଆଜି ସେଇଟା, ହଁ, ସାୟଦ ସେଇଟା ଥିବ ଭୁଲ, କାହିଁକି ନା ଲୋକଟା ଦେଖାଯାଉଛି ଏଜୁକେଟେଡ଼, କଥାବାର୍ତ୍ତା ଠିକ୍ ଠାକ୍ କରୁଥିଲା, ଗାଡ଼ି ଧରିକି ବି ଆସୁଛି, କହୁଛି ବି ମୁଁ ଏମିତି। ମୋର ବି ସେଦିନ ସିଷ୍ଟମ୍ ବି ଟିକେ ପ୍ରୋବ୍ଲେମ୍ ଥିଲା। କହିଲା, ଆମେ କ'ଣ ସଫ୍ଟୱେର୍ ବାଲା, ସେ କହିଲା ସଫ୍ଟୱେର୍ ଇଞ୍ଜିନିୟର ବି। ହଁ, କହିଲା, ମୁଁ ଆପଣଙ୍କର ସିଷ୍ଟମ୍ ବି ଠିକ୍ କରିଦେବି। ମୁଁ କହିଲି, କ'ଣ ଜାଣିଛନ୍ତି? ତଥାପି ଆସିଲାନି ସେ। ସେଇଠୁ ମୋର ବି ଡାଉଟ୍ କରିବାର ଥିଲା। ଯେହେତୁ ମୁଁ କଷ୍ଟମର ଅଧିକ ଥିଲେ, ମୁଁ ବିଜି ଥିଲି, ସେଇଠି ଏତେ ଆଉ ମାର୍କ ମାରିପାରିନି। ଆଉ ହଁ, ମୋତେ ତ ଲାଗୁଛି ୟାଙ୍କ ଗ୍ୟାଙ୍ଗରେ ଆହୁରି ପଛରେ ତାଙ୍କ ଫ୍ରେଣ୍ଡ ମାନେ ବି ଅଛନ୍ତି, ଯେଉଁମାନେ ବି କହୁଛନ୍ତି ସେ ମୋ ଫ୍ରେଣ୍ଡ ଥିଲା, ତାଙ୍କ ଘର ନୟାଗଡ଼ ବି। ଏ ଯେଉଁ ହିମାଂଶୁ ଛୋଟରାୟ, ତାଙ୍କ ବାପାଙ୍କ ଫୋନ୍ ନମ୍ବର ବି ଆଣିକି ଆମେ କଥାବାର୍ତ୍ତା ହେଲୁ। ତାଙ୍କ ବାପା ବି କହିଲେ, ଇଏ ବି ଚୋର, ଆମ ଘରୁ ବି ଚୋରି କରିକି ପଳାଉଛି। ଆଉ ହଁ, ମୁଁ ଏୟାରଫିଲ୍ଡ ଥାନାରେ 2 ଡେଜ୍ ବାଦ ଯାଇକି କମ୍ପ୍ଲେନ୍ କଲି, ଏଫଆଇଆର୍ ଦେଲି। ତାପରେ ଏଫଆଇଆର୍ ତାଙ୍କର ଠିକ୍ଠାକ୍ ତାଙ୍କୁ ଲାଗିଲାନି, ପୁଣି ବି ସେକେଣ୍ଡ ଟାଇମ୍ ଯାଇକି ଆଉ ଥରେ ଦେଲି। ରାତି 10ଟା ଯାଏଁ ବସିଛି ଏବେ ଏୟାରଫିଲ୍ଡ ଥାନାରେ, 11ଟା।
ଯୋଗାଯୋଗ କରୁଛନ୍ତି ଆପଣ ନା ସେ କ'ଣ କହୁଛି?
ନା, ଏବେ ତା ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ଉଠଉନି।
କହୁଛି କ'ଣ?
ନା, ସେ ଆଉ ଏବେ କିଛି କହୁନି।
ମାନେ ସେ
ନା, ଏରିଆକୁ ଆମେ ଦେଖିପାରୁନୁ ତ। ଆମ ପିଲାମାନଙ୍କ ଷ୍ଟାଫ୍ ମାନେ ବି ତାକୁ ଫଲୋଅପ୍ କରୁଛନ୍ତି, ଆମର ବି ସମସ୍ତେ ଏଠି ଫଲୋଅପ୍ କରୁଛନ୍ତି। ମୋ ଘର ଏଇ ସାଇଡ଼୍ରେ ପାଖରେ କୁହା। ହଁ, ମୁଁ ବର୍ତ୍ତମାନ ଚାହୁଁଛି ଯେ ଯେହେତୁ ମୁଁ ଲେଡ଼ିଜ୍ଟେ ଦୋକାନ ଦେଇଛି, ମୋତେ କିଛି ସପୋର୍ଟ ମିଳିବା ଦରକାର, ଏୟାରଫିଲ୍ଡ ଥାନାରୁ ଦରକାର। ଯେହେତୁ ମହିଳା ମିଶନ ଶକ୍ତି ନବୀନ ବାବୁ ଆମର କରିଛନ୍ତି, ମହିଳାମାନଙ୍କ ପାଇଁ ମିଶନ ଶକ୍ତି କରିଛନ୍ତି, ମହିଳାମାନଙ୍କ ପାଇଁ ଏତେ ଏତେ ସୁଯୋଗ ଦେଉଛନ୍ତି, ତାହେଲେ ଏଇଟାକୁ ମୋତେ ନ୍ୟାୟ ଦରକାର। ହଁ, ସେ ବହୁତ ଦୋକାନରୁ ଏମିତି କରୁଥିବ, ଚୋରି କରୁଥିବ, ତାର ସେଇଟା ପ୍ରାକ୍ଟିସ୍ ଅଛି। ଯେହେତୁ ଲେଡ଼ିଜ୍ ଲୋକ ଦେଖିଲା, ପିଲା ମୋର ବି ଷ୍ଟାଫ୍ ବି ଲେଡ଼ିଜ୍ ଥିଲେ, ସେଥିପାଇଁ ସେ କରିଥିବ। ହଁ, ନର୍ମାଲ୍ ସେ କଥା ହେଉଛି, ପୁରା ଆରାମସେ ସେ କଥା ହେଉଛି, ବିନ୍ଦାସରେ କଥା ହେଉଛି, ତାକୁ କିଛି ଜଣାପଡ଼ିବନି ଯେ ଚୋର ବୋଲି। କିନ୍ତୁ ସେ
ମ୍ୟାଡ଼ାମ୍, ଆପଣ ପୂର୍ବ ମାର୍କ ଅଛି ସେ?
ହଁ, ପୂର୍ବରୁ ଫଲୋଅପ୍ କରିଛି ସେ ମୋତେ, ନ କରିବାର ମାନେ ନାହିଁ, କାହିଁକିନା ଏତେ ଆରାମସେ ନେଇକି ପଳେଇଲା। ସେ ଦେଖିଲା ଯେହେତୁ ମୁଁ ଏତେ ଷ୍ଟ୍ରିକ୍ଟ ନାହିଁ, ଓପନ୍ ଫରୱାର୍ଡ଼ ମିଶିକି କଥାବାର୍ତ୍ତା, କଷ୍ଟମରଙ୍କୁ ଯେମିତି ବିହେଭ୍ କରିବା କଥା କରୁଛି, ମିଶୁଛି, ସେଥିପାଇଁ ସେ ଏମିତି କରିଛି। ଆଉ ସେମାନଙ୍କୁ ମୁଁ କହିବି ଯେ ଦେଖି ଚାହିଁ କଷ୍ଟମରମାନଙ୍କୁ ଡିଲ୍ କରନ୍ତୁ। ଭଦ୍ରମୁଖା ପିନ୍ଧିଥିବା ଲୋକମାନେ, ତା ଭିତରେ ବି ଚୋର ଅଛନ୍ତି ବହୁତ। ଆଉ ମୁଁ ବି ସରକାରଙ୍କୁ କହୁଛି, ଯେଉଁ ମହିଳାମାନେ ଆମେ ସବୁ ଘରେ ବସିଥିବା ଲୋକମାନେ ଏବେ ଯେଉଁ ନିଜେ ସେଲ୍ଫ ଡିପେଣ୍ଡେଡ଼ ହେଉଛନ୍ତି, ନିଜେ ଚାହୁଁଛନ୍ତି ଆମେ ସବୁ କିଛି କରିପାରିବୁ, ଯେଉଁମାନେ ଏବେ ସୋରୁମ୍ ବି କରୁଛନ୍ତି, ସବୁ ବି କରୁଛନ୍ତି, ସମସ୍ତେ ଜବ୍ ନା କରିପାରୁନାହାନ୍ତି ନା, ସେମାନଙ୍କୁ ବି କିଛି ନ୍ୟାୟ ମିଳୁ, ସେମାନେ ବି ସୁରକ୍ଷିତରେ କେମିତି ଦୋକାନରେ ବସିପାରିବେ, କଷ୍ଟମରମାନଙ୍କୁ ସେଲ୍ କରିପାରିବେ।